ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ମୁଖ୍ୟ ତିନୋଟି ଖବର ଜାଣିବା। ପ୍ରଥମ ଖବର ହେଉଛି କାର୍ଡ଼କୁ ନେଇ। କିଷାନ ଯୋଜନାରେ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନା ଯଦି ଆପଣମାନେ ତ୍ରୁଟି କିମ୍ବା ନୂଆ ଆବେଦନ କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ ତ୍ରୁଟି ପାଇଁ ଆବେଦନ କରିଛନ୍ତି, ଏବେ ସରକାର 90 ଲକ୍ଷ ନୂଆ ଚାଷୀ ଭାଇମାନଙ୍କୁ ଏଡ଼୍ କରିବା ପାଇଁ ଯାଉଛନ୍ତି। ଯଦି ଆପଣଙ୍କର କୌଣସି ତ୍ରୁଟି ଥାଇ ବି ଆପଣଙ୍କ ଟଙ୍କାଟି ଆସିନାହିଁ, ଯଦି ଆପଣମାନେ ତ୍ରୁଟି ଯୋଗୁଁ ଆପଣମାନେ ଆପ୍ଲାଏ କରିଛନ୍ତି, ତେବେ ଆପଣମାନେ ସେହି 90 ଲକ୍ଷ ମଧ୍ୟରୁ ଜଣେ ହୋଇପାରନ୍ତି। ଯଦି ଆପଣ ନୂଆ ଆବେଦନ ବି କରିଛନ୍ତି, ତେବେ ଆପଣମାନଙ୍କୁ ଏଡ଼୍ କରାଯାଇପାରେ। ଏବଂ ଖବର ହେଉଛି କାର୍ଡ଼କୁ ନେଇ। ଯେଉଁମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି, ତେବେ କିଛି ମିଛ ନ୍ୟୁଜ୍ ଫେଲୁଛି ୟୁଟ୍ୟୁବରେ, ଯେଉଁମାନେ କହୁଛନ୍ତି କି ପଇସା ମିଳିବ, ଟଙ୍କା ମିଳିବ, କିସ୍ତି ହିସାବରେ ମିଳିବ। ଏହା କିଛି ବି ମିଳିବ ନାହିଁ। ଆପଣମାନେ ଯଦି ଚାହିଁବେ, ଆପଣମାନେ ବୀମା କରିପାରିବେ। ବୀମାରେ ଆପଣଙ୍କୁ ମିନିମମ୍ ଲକ୍ଷେ ପର୍ଯ୍ୟନ୍ତ ଟଙ୍କା ମିଳିପାରିବ। ଫ୍ରେଣ୍ଡସ୍, ଗୋଟେ ଖୁସି ଖବର କାଳିଆ ଯୋଜନାକୁ ନେଇ। କାଳିଆ ଯୋଜନାରେ ଯେଉଁମାନଙ୍କର ପଇସା ନ ଆସି ଅଟକି ଯାଇଥିଲା, ସେମାନଙ୍କ ପଇସା ଅତି ଶୀଘ୍ର ଆସିବା ପାଇଁ ଯାଉଛି। ଯଦି ଆପଣମାନେ KYC କରିନାହାନ୍ତି, ଯଥାଶୀଘ୍ର KYC କରିନିଅନ୍ତୁ, ନଚେତ୍ ଆପଣ କାଳିଆ ୱେବସାଇଟ୍କୁ ଯାଇକି ତୁରନ୍ତ ଚେକ୍ କରିନିଅନ୍ତୁ ଆପଣଙ୍କର ନାମ ଅଛି କି ନାହିଁ ଏବଂ ଆପଣ ଷ୍ଟାଟସ୍ଟି ବି ଚେକ୍ କରିପାରିବେ, ଏଲିଜିବୁଲ୍ ଅଛନ୍ତି କି ନାହିଁ। ଏବଂ ଏହା ଥିଲା ଫ୍ରେଣ୍ଡସ୍ ଆଜିର ଏତିକି ଖବର, ତିନୋଟି ଖବର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଖବର ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।